ନମସ୍କାର, ଜୟ ଜଗନ୍ନାଥ, ସଂଗ୍ରାମୀ ଅଭିନନ୍ଦନ। ଆଶା ଓଡ଼ିଶାର ସମସ୍ତ କର୍ମଚାରୀ ଭଲରେ ଥିବେ। ଆପଣମାନେ ଜାଣିଥିବେ, ଆମେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପରେ ତାପରେ ଯେଉଁମାନେ ରହିଯାଇଥିଲେ ତାଙ୍କ ପ୍ରସଙ୍ଗ ନିୟମିତ ପାଇଁ କିମ୍ବା 6 ଇୟର ପରେ ଆମେ OPSP ଲଢ଼େଇ ଲଢ଼ୁଛେ। କିନ୍ତୁ ଆମେ ହେଲ୍ଥ ଇନ୍ସୁରାନ୍ସ, ଯେଉଁଟା ସ୍ୱାସ୍ଥ୍ୟ କବଚ କର୍ମଚାରୀଙ୍କର, ସାଧାରଣ ଲୋକମାନଙ୍କର ବି, ତା ପାଇଁ ଆମେ ବହୁତ ପ୍ରୟାସ କରିଥିଲେ ଗତ ସରକାରରେ। ଗତ ସରକାର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଇଥିଲା, ସେଥିରେ ସବୁ ଲୋକ, ସାଧାରଣ ଲୋକ ବହୁତ ଉପକାର ହେଉଥିଲେ। ଗତ ସରକାର ମଧ୍ୟ ଯେଉଁ ମ୍ୟାନିଫେଷ୍ଟୋରେ ରଖିଥିଲେ ଯେ ସରକାରୀ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ଦେବେ ବୋଲି। କିନ୍ତୁ ଯେତେବେଳେ ନୂତନ ସରକାର ଆସିଲେ, ଏବେ ସେ ନାଁ ପରିବର୍ତ୍ତନ ହେଇକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ତା ସହିତ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ବହୁତ ଖୁସିର କଥା ବି। ଆମର କର୍ମଚାରୀମାନେ ମଧ୍ୟ ଯେଉଁମାନେ ସ୍ୱାସ୍ଥ୍ୟ ସହିତ ଯୋଡ଼ି ହେଇଛନ୍ତି, ବ୍ଲକ ଇଏ ଆୟୋଜନ ଚାଲିଛି। 1 ତାରିଖ ଦିନ, ଅପ୍ରେଲ 1 ତାରିଖ ଦିନ ସେଇ କାର୍ଡ଼କୁ ବଣ୍ଟା ହେବ। ଆମ ପାଇଁ ମଧ୍ୟ ସୌଭାଗ୍ୟର ଦିନ ଯେ ଆମେମାନେ କର୍ମଚାରୀମାନେ ସେଥିରେ ସାମିଲ ହେଇକି ଜନସାଧାରଣ ଲୋକଙ୍କର ସେବା କରିବେ। କିନ୍ତୁ ଅତି ଦୁଃଖ ସହିତ କହିବାକୁ ପଡୁଛି ଯେ କର୍ମଚାରୀମାନେ ସେଥିରେ ଅଛନ୍ତି କି ନାହାନ୍ତି, ସରକାର ଏତେବେଳେ ସ୍ପଷ୍ଟ କରିନାହାନ୍ତି। କିଛି ଦିନ ପୂର୍ବରୁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ ପର୍ସନାଲ, ଆଉ କିଛି କାର୍ଯ୍ୟକ୍ରମରେ ଦେଖା ହେଇଥିଲା। ଯେହେତୁ ସ୍ପଷ୍ଟ ଭାବରେ କହିନଥିଲେ, କିନ୍ତୁ ନୂଆ ବର୍ଷରେ ଯେତେବେଳେ ଜଣେ ସାମ୍ବାଦିକ ବନ୍ଧୁ ପଚାରିଥିଲେ ଯେ ସରକାରୀ କର୍ମଚାରୀଙ୍କର ଦାବି ଅଛି ଯେ ଏଇ ସ୍ୱାସ୍ଥ୍ୟ ଇଏରେ ସାମିଲ ହେବା ପାଇଁ, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ହଁ, ସେଟା ତ ଅଛି, ସେଟା ବିଚାର ଚାଲିଛି। ଆମେ ଏବେ ଏ ବାବଦରେ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରାଉଛୁ। ଆମେ ଆମର ହକ୍ ପାଇଁ ଏବଂ ସ୍ୱାଭିମାନ ପାଇଁ ଆମେ ଲଢ଼େଇ କରିବୁ। ଆଉ ଏ ଲଢ଼େଇ ପାଇଁ ଆସନ୍ତା ରବିବାର ଦିନ ସକାଳ 10:30ରେ କନ୍ୟା ହାଉସ୍, ଯେଉଁଟା ଆମ ଠିକ୍ ଆନ୍ଦୋଳନ ପଛକରେ, ଯେଉଁଠି କଂଗ୍ରେସ ଭବନ ପଛକର ସାଇଡ୍, କିମ୍ବା ଏଠି ଯଦି ଆସିବ BSNL ଅଛି, ଅଫିସ ଅଛି 1 ନମ୍ବରରେ, 1 ନମ୍ବର ହାଟ ମାନେ ମାର୍କେଟ ପାଖରେ, ତାର ସାଇଡ୍ ଗଳି ଭିତରେ ଆମର ପ୍ରଥମ ସାମ୍ବାଦିକ ସମ୍ମିଳନୀ ସ୍ୱାସ୍ଥ୍ୟ ବୀମା ପାଇଁ ଅନୁଷ୍ଠିତ ହେବ। ଏଥିରେ ସବୁ ସଂଗଠନର ମୁଖ୍ୟମାନେ, ଜିଲ୍ଲାର ମୁଖ୍ୟମାନେ ସବୁ ଯୋଗ ଦେବେ। ଆପଣଙ୍କର ସଂଗଠନ, ଆପଣ ଉତ୍ସାହ ଅଛନ୍ତି ସ୍ୱାସ୍ଥ୍ୟ ବୀମା ଲାଗୁ ହଉ, ଆପଣ ଆସିକି ପହଞ୍ଚନ୍ତୁ। ଆପଣଙ୍କ ପରିବାର ପାଇଁ ଆପଣ 5 ଲକ୍ଷ କର୍ମଚାରୀ ଏବଂ ଅବସରପ୍ରାପ୍ତ 3.5 ଲକ୍ଷ କର୍ମଚାରୀ, ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣମାନେ ଆସନ୍ତୁ। ଯେଉଁମାନେ ଭାବୁଥିବେ ଯେ ସରକାର ଦେବେ ନ ଦେବେ, ସରକାର ଦେବେ ନ ଦେବେ ଆମେ ଜାଣିନୁ। ଆମେ ସରକାରଙ୍କ ସବୁ ଯୋଜନାକୁ ସଫଳ ରୂପାୟନ କରୁଛୁ। ଆମେ ସବୁବେଳେ କହୁଛୁ, ଏବେ ବି ଯୋଉ କାର୍ଡ ବଣ୍ଟା ହବ, ଆମେମାନେ ହିଁ କରିବେ। ଆମର ସ୍ୱାସ୍ଥ୍ୟ କର୍ମୀମାନେ, ଆମର ବ୍ଲକ ଷ୍ଟାଫ, ଅନ୍ୟ ଯୋଉ କର୍ମଚାରୀ ଅଛନ୍ତି କରିବେ, କିନ୍ତୁ ଆମକୁ ସେଥିରେ ମିଳିବନି। ଇଏ ଗୋଟେ ମାନେ ଅତି ଦୁଃଖ ଏବଂ ଗମ୍ଭୀର ବିଷୟ। ଆମର ପଡ଼ୋଶୀ ରାଜ୍ୟ, ଆମେ ଦୂରକୁ ଯିବା ନାହିଁ, ଝାଡ଼ଖଣ୍ଡରେ ତାଙ୍କର ଇଏ ଅଛି, ମାନେ କାର୍ଡ ଅଛି, ସେଥିରେ ସେମାନେ ସବୁ ସୁବିଧା ପାଉଛନ୍ତି। ଯେକୌଣସି କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ସହିତ ଅନ୍ୟ ବହୁତ ସୁବିଧା ଅଛି, କେନ୍ଦ୍ରୀୟ ସୁବିଧା, ରେଲୱେ ଦେଖନ୍ତୁ, କିନ୍ତୁ ଆମ ପାଇଁ କ'ଣ ମିଳିବ ଆମକୁ? ଆମେ ସରକାରଙ୍କର ସବୁ ମାନେ ଯୋଜନାକୁ, ଯେକୌଣସି ଯୋଜନା ଦେଖନ୍ତୁ, ଏବେ ସରକାରଙ୍କର ନୂଆ ନୂଆ ଯୋଜନା ହଉ, ଏଇ ଆମର ସୁଭଦ୍ରା ଯୋଜନା ହଉ, ସବୁ ଯୋଜନାକୁ ଆମେ ସଫଳ ରୂପାୟନ କରୁଛନ୍ତି, କିନ୍ତୁ ଆମେ କିଛି ପାଇନାହାନ୍ତି। ଆମର ବହୁତ ପ୍ରସଙ୍ଗ ଅଛି, ହେଲ୍ଥ ଇନ୍ସୁରାନ୍ସ ହଉ, 6 ଇୟର ହଉ, ଅନ୍ୟ ଯେଉଁମାନେ ରେଗୁଲାର ହେଇନାହାନ୍ତି, ଅନ୍ୟ ଅନ୍ୟ ବହୁତ ପ୍ରସଙ୍ଗ ଅଛି, କିନ୍ତୁ ସ୍ୱାସ୍ଥ୍ୟ ନାହିଁ। ଆମେ ଯଦି ଟ୍ରିଟମେଣ୍ଟ ହେଇପାରିବୁନୁ, ତାହେଲେ ଆମେ ଯିବୁ government hospital treatment. Government hospital ଜାଣି ଅବସ୍ଥା ଯାହା ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଖରାପ ନୁହେଁ, କିନ୍ତୁ ତୁରନ୍ତ ସେବା ପାଇଁ ଅନ୍ୟ ଯେଉଁ ଫାସିଲିଟି ରହିବା କଥା ସବୁ ପାଖରେ ମିଳିପାରୁନି। ସେଥିପାଇଁ ଅନ୍ୟ ଯେଉଁମାନେ କର୍ପୋରେଟର ହେଲା, ମାନେ ଅନ୍ୟ ଅନ୍ୟ ଯେଉଁମାନେ PUC ଅଛି, କିମ୍ବା କେନ୍ଦ୍ରର ଯେଉଁ ସୁବିଧା ଅଛି ଅନ୍ୟ ରାଜ୍ୟମାନଙ୍କର ଅଛି, କିମ୍ବା ଓଡ଼ିଶାରେ ଯେଉଁ ଆୟୁଷ୍ମାନ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହଉ, ସେଥିରେ ଆମକୁ ସାମିଲ କରନ୍ତୁ। ଏଇ ରବିବାର ଦିନ ଆପଣ ଆସନ୍ତୁ, ଆପଣ ନେତୃତ୍ୱକୁ କୁହନ୍ତୁ ଆସିବା ପାଇଁ। ଆମେ ଗୋଟେ ସ୍ପ୍ରେଡସିଟ୍ ଦେଇଥିଲୁ, ସେଥିରେ ଆପ୍ଲାଏ କରିବା ପାଇଁ ଯେ ଆପଣ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ନାଁ ଲେଖିଦେବେ, ଆମେ ତାଙ୍କୁ କଣ୍ଟାକ୍ଟ କରିବୁ। ଏଇର ଲିଙ୍କରେ ତଳେ ଦେଇଦେବୁ, ସେଥିରେ ଆପଣ ଫିଲ୍ଅପ୍ କରିବେ ଏବଂ ରବିବାର ଦିନ ବିଶେଷ କରି ଯେଉଁ ଦୂର ଦୂର ରାଜ୍ୟରେ ଅଛନ୍ତି, ସେମାନେ ଟିକେଟ କାଟନ୍ତୁ, ଆସନ୍ତୁ। ଏ ଲଢ଼େଇ ନିଜ ହକ୍ ଆଉ ସ୍ୱାଭିମାନ ପାଇଁ। ଆଉ ଘରେ ବସିକି ଶୋଇଥିବେ, ଯେତେବେଳେ ଅସୁବିଧା ପଡ଼ିବ, ଦେହ ଖରାପ ପଡ଼ିବ, ଭାବୁଛନ୍ତି ଆପଣ କାର୍ଡ କରିଦେଇଥିବେ, ସେ କାର୍ଡ ବି ସବୁ କ୍ଷେତ୍ରରେ ଲାଗୁ ହେଉନି। ଆପଣ ନିଜ ସ୍ୱାସ୍ଥ୍ୟ, ନିଜ ପରିବାର ଏବଂ 8.5 ଲକ୍ଷ କର୍ମଚାରୀଙ୍କ ପାଇଁ ଆପଣ ଭୁବନେଶ୍ୱର ଆସନ୍ତୁ। ଏ ଲଢ଼େଇ ନିଜ ହକ୍ ପାଇଁ, ନିଜ ଅଧିକାର ପାଇଁ, ନିଜ ସରକାରଙ୍କ ପାଖରେ ଆମ ଦାବିକି ପହଞ୍ଚେଇବା ପାଇଁ, ଏତିକି କହିବି। ଆଉ ଆପଣମାନେ ଅନ୍ୟ ପ୍ରସଙ୍ଗ ଅଛି, ହେଲ୍ଥ ଇନ୍ସୁରାନ୍ସ ସହିତ ଆମର ଓଲ୍ଡ ପେନସନ ଅଛି, ମେ 1ରେ ଆନ୍ଦୋଳନ ହେବ, 6 ଇୟର ପାଇଁ ଆମେ ଆରି ଭିତରେ ପୁଣି ବସିବୁ। ଅନ୍ୟ ପ୍ରସଙ୍ଗ ବି ବହୁତ ଅଛି, କିନ୍ତୁ ହେଲ୍ଥଟା ଆଗେ ନିହାତି ଦରକାର। ଯୁବ କର୍ମଚାରୀମାନେ ଯେଉଁମାନେ କହୁଥିଲେ ଆଗେ ସ୍ୱାସ୍ଥ୍ୟ ବୀମା ହଉ, ସ୍ୱାସ୍ଥ୍ୟ ବୀମା ପାଇଁ ଲଢ଼େଇ ହଉ, ଆପଣମାନେ ଲଢ଼େଇ ହେଲେ ଆପଣମାନେ ଘରେ ବସିଛନ୍ତି ନା ଲୁଚିକି ଅଛନ୍ତି ନା ଆସିବେ ନା ନିଜ କହିବେ ହଁ ଅନ୍ୟମାନେ ଯାଆନ୍ତୁ, ମୁଁ ଘରେ ମଟନ ଚୁଙ୍ଗୁଡ଼ି ଭାତ ଖାଇକି ଶୋଇବି। ଏଇଟା କ'ଣ ସ୍ୱାଭିମାନ? ଯେଉଁମାନେ 70,000 ନିୟମିତ ହେଇଛନ୍ତି, ସେଟା ସଂଘ ପ୍ରତି ଆପଣଙ୍କର କର୍ତ୍ତବ୍ୟ କ'ଣ? ସୋସାଇଟି ପ୍ରତି କର୍ତ୍ତବ୍ୟ କ'ଣ? ଯେଉଁମାନେ କର୍ମଚାରୀଙ୍କ ସହିତ ଲଢ଼ିଛନ୍ତି, ଆପଣ ପାଇଁ ଲଢ଼ିଥିଲେ, ତାଙ୍କ ପ୍ରତି କ'ଣ ଆପଣଙ୍କର ଅବଦାନ ଅଛି? ଆପଣଙ୍କୁ କେହି ଟଙ୍କାଟେ ମାଗିନାହାନ୍ତି, କିନ୍ତୁ ଆପଣ ସଂଗଠନକୁ ଫେରିବା ସମୟ ଆସିଛି। ନିଜ ହକ୍ ସହିତ, ନିଜ ସ୍ୱାଭିମାନ ସହିତ ସଂଗଠନ ଏବଂ 8.5 ଲକ୍ଷ କର୍ମଚାରୀ ଏବଂ ପରିବାର ପାଇଁ ଆପଣ ଆସନ୍ତୁ ଭୁବନେଶ୍ୱର। କିଛି ପ୍ରସଙ୍ଗ ତ ଦେଖିପାରୁନି ତ କମେଣ୍ଟ ଗୁଡ଼ା। ଆଉ ଏଇ ରବିବାର ଦିନ ନିହାତି ତା ପୂର୍ବରୁ ଆମେ ତ ସେଇଦିନ ଆମ ରୂପରେଖ ପ୍ରସ୍ତୁତ ହେବ, କୋଉଦିନ କ'ଣ କଲେକ୍ଟରଙ୍କୁ କୋଉଦିନ ମେମୋରାଣ୍ଡମ୍ ଦିଆହେବ, ଏମଏଲଏ ମାନେ ଦିଆହେବ, ଡିଜିଟାଲ ୱାର ହେବ, ବ୍ଲାକ୍ ବ୍ୟାଚ୍ ପିନ୍ଧିବା, ଅନ୍ୟ ଅନ୍ୟ ଯେଉଁ ପ୍ରସଙ୍ଗ ସବୁ ଆସିବ, ଆମେ ବସିକି ନିଷ୍ପତ୍ତି ନେବା କେବେ କ'ଣ କରିବା ବୋଲି। ଆଉ ଆପଣମାନେ ଯଦି ନ ପହଞ୍ଚିବେ ତାହେଲେ କିଛି ବି ହବନି। ତ ଆପଣ ଭାବୁଛନ୍ତି ରବିବାର ମୁଁ ଅଲଗା କିଛି ପ୍ଲାନ୍ କରିଦେବି। ଭଗବାନ ବଡ଼, ଯିଏ ବସିଛନ୍ତି ଉପରେ ସେ ବଡ଼ ବିଚିତ୍ର, କେତେବେଳେ କାହାର ଚକ୍ର ଘୁରେଇ ଦେବେ। ଆମେ ସବୁବେଳେ ସ୍ୱାଭିମାନ ହେଉଥିବା, ସେଇ ଖାଲରେ ପଡ଼ିବା। ମୋର ସ୍ୱାସ୍ଥ୍ୟ ମୁଁ କୌଣସି ପ୍ରାଇଭେଟ ଇଏ କରିନାହିଁ। ମୁଁ ଆଶା ରଖିଛି ସରକାରଙ୍କର ଯେଉଁ ଅନ୍ୟ ସାଧାରଣ ଜନତାମାନଙ୍କୁ ଦେଉଛନ୍ତି, ସେ କାର୍ଡ଼ ଆମକୁ ଦେବେ, ଆମେ ତା ଦେହରେ ବେନିଫିଟ୍ ପାଇବା। ଆଉ ନହେଲେ ଆମେ ସେହି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବାରଣ୍ଡାରେ ଶୋଇବା କି ଅନ୍ୟ କାହାକୁ କରିବା ଗୋଟେ ବେଡ୍ ପାଇବା ପାଇଁ। ଆଶା ଆପଣମାନେ ଏଥିରେ ସମସ୍ତେ ବୁଝିବେ। ନିଜ ସଂଗଠନର ଯେଉଁମାନେ ବ୍ଲକ ଲେବୁଲ ଅଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ସଂଗଠନର ମୁଖ୍ୟମାନେ, ତାଙ୍କୁ ଅବଗତ କରାନ୍ତୁ। ଆମେ ମଧ୍ୟ ଫୋନ କରିକି ଅବଗତ କରୁଛୁ। ଯେଉଁ ସ୍ପ୍ରେଡସିଟ୍ ଦେଇ ସେଥିରେ ଫିଲ୍ଅପ୍ କରନ୍ତୁ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ନାଁ, ଯଦ୍ୱାରା କି ଆମେ ତାଙ୍କୁ କଣ୍ଟାକ୍ଟ କରିପାରିବୁ ଏବଂ ଆସିବୁ। ଆ ସହିତ ଆମ ସହିତ ଯେଉଁ 3.5 ଲକ୍ଷ ଅବସର କର୍ମଚାରୀ ଅଛନ୍ତି, ଆମେ ସେମାନଙ୍କୁ ବି ଏଥିରେ ଯୋଡ଼ୁଛୁ, କାରଣ ସେମାନେ ବି ଏଥିରେ ଭାଗିଦାରୀ। ଅବସର ପରେ ସେମାନେ ବି ପାଉନାହାନ୍ତି ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ କିମ୍ବା ଆୟୁଷ୍ମାନ ଯୋଜନା, ତାଙ୍କୁ ମଧ୍ୟ ଏଥିରେ ସାମିଲ କରିବୁ। ସେମାନେ ବି ମଧ୍ୟ ରହିବେ ଆସନ୍ତା ରବିବାର ପ୍ରେସ୍ ମିଟ୍ ଏବଂ ଆନ୍ଦୋଳନରେ। ପ୍ରଥମ ଆନ୍ଦୋଳନ ନିଜେ କରିବୁ, ତାପରେ ପରିବାର ସହିତ ଆସିକି ପିଏମଜିରେ ବସିବୁ, ଲଢ଼େଇ ହବ। ଏଇଟା ହେଉଛି ସ୍ୱାସ୍ଥ୍ୟ ବୀମା ପାଇଁ ଲଢ଼େଇ। ଆପଣମାନେ ସମସ୍ତେ ଏବେ ଖାଇ ପିଇକି ଶୋଇବାକୁ ଯାଉଥିବେ। ଭାବନ୍ତୁ ଆପଣଙ୍କର ହଠାତ୍ ସେମିତି ନ ହଉ କି ମୋର ହଠାତ୍ କ'ଣ ଦେହ ଖରାପ ହବ, କ'ଣ ଗୋଟେ ଅସୁବିଧା ହେଇଯିବ, ଆପଣ କ'ଣ କରିବେ? ଯଦି ଆପଣଙ୍କ ପାଖରେ ସରକାରଙ୍କର ଯୋଉ କାର୍ଡ ଅଛି ସେଥିରେ କିଛି ନାହିଁ, କୌଣସି ରୋଗର ଦେହ ଖରାପ ମାନେ ଟ୍ରିଟମେଣ୍ଟ ଆରମ୍ଭ ହବ, ସେଣିକି ଯାହା ହେଇଥାଉ। କିନ୍ତୁ ଯୋଉ ପ୍ରାଇଭେଟ କାର୍ଡ ଦେଇଥିବେ ଆପଣ, ସେଥିରେ ଆପଣଙ୍କର କେତେ ବର୍ଷ ଯାଇଛି, ଏ ରୋଗ ସେ ରୋଗ, ବହୁତ କିଛି କ୍ରାଇଟେରିଆ ଅଛି। ଆପଣ ଏଟା ହେଇନାହିଁ ସେଟା ହେଇନାହିଁ ତ ସେ ଏଜେଣ୍ଟ ଆସିଲେ ତାଙ୍କ ସହିତ କଥା ହେବେ, ଏମିତି ବହୁତ କିଛି ସମସ୍ୟା ଅଛି। କିନ୍ତୁ ଏ କାର୍ଡରେ ଆପଣ ଥରେ OTP ଦେଇଦେଲେ ଆଉ କିଛି ପ୍ରୋବ୍ଲେମ ରହିବନି। ଆଶା ଯେ ଆପଣମାନେ ସମସ୍ତେ ହୃଦୟଙ୍ଗମ କରିବେ। ଯେଉଁମାନେ ଲଢୁଛନ୍ତି ସେମାନେ ଆସିକି ଲଢ଼େଇ କରିବେ। ଆପଣ ଘରେ ମାଛ ଚୁଙ୍ଗୁଡ଼ି ଖାଇକି କଙ୍କଡ଼ା ଖାଇକି ଘରେ ଶୋଇବେ, ଏଇଟା କେବେ ଗୋଟେ ଓଡ଼ିଶାର କର୍ମଚାରୀଙ୍କ ସ୍ୱାଭିମାନ କର୍ମଚାରୀ ନୁହନ୍ତି। ଆମେ ଓଡ଼ିଆ ସ୍ୱାଭିମାନ କର୍ମଚାରୀ। ସେଥିପାଇଁ ଆପଣମାନେ ସମସ୍ତେ ପୁଣି ଥରେ ଅନୁରୋଧ କରିବି ହାତ ଯୋଡ଼ିକି, ନିଜ ହକ୍ ପାଇଁ ସ୍ୱାଭିମାନ ପାଇଁ ଆପଣ ଥରେ ଭୁବନେଶ୍ୱର ଆସନ୍ତୁ। ସେଦିନ ଆପଣଙ୍କର ଯେଉଁମାନେ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଲିଡର ଅଛନ୍ତି ତାଙ୍କୁ ଫୋନ୍ କରିକି ଅବଗତ କରାନ୍ତୁ ଯେ ପ୍ରେସ୍ ମିଟ୍ ହେଉଛି, ଆପଣ ଆସି ପହଞ୍ଚନ୍ତୁ। ଆଶା କରିବି ଆପଣମାନେ ସମସ୍ତେ ଏ ବାବଦରେ ଅବଗତ ହେବେ। ସମସ୍ତେ ବୁଝିଛନ୍ତି ସ୍ୱାସ୍ଥ୍ୟର କାର୍ଡ଼ର ସୁବିଧା ଅସୁବିଧା। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା ଯେ ଆପଣମାନେ ଆସିକି ପହଞ୍ଚିବେ ରବିବାର ଦିନ ଠିକ୍ 10:30ରେ ୟୁନିଟ୍ 1ରେ ଯେଉଁ 42ଟା ବିଭାଗର ବିଭିନ୍ନ ସଂଗଠନର ମୁଖ୍ୟମାନେ ଅଛନ୍ତି, ସେଥିରେ ଆପଣମାନେ ଭାଗିଦାରୀ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। এই ଆଶା ବିଶ୍ୱାସ ନେଇକି ଆମେ ଆଗକୁ ବଢ଼ିବୁ।
ଏବଂ ହକ୍ର ହରେଇ ଲଢ଼ିବୁ, ହକ୍ର ଏବଂ ସ୍ୱାଭିମାନ ଏବଂ ବିଜୟ ବି ହବୁ। ଆପଣମାନେ ଯେଉଁମାନେ ଲଢ଼େଇରେ ଥିବେ, ସେମାନେ ଭାବିବେ ଯେ ଲଢ଼େଇ ଲଢ଼ିକି ହକ୍ର ସ୍ୱାଭିମାନର ଲଢ଼େଇରେ ଜିତିଲି। ଆଉ ଯେଉଁମାନେ ଘରେ ଶୋଇକି ଦେଖିବା କଥା, ସେମାନେ ବି ଦେଖିବେ। ଧନ୍ୟବାଦ ପୁଣି ଥରେ ସମସ୍ତଙ୍କୁ। ସବୁ ବର୍ଗର କର୍ମଚାରୀ ଆସନ୍ତୁ, ଏକ ହେଇକି ଲଢ଼ିବା, ହାତରେ ହାତ ଯୋଡ଼ିକି ଛନ୍ଦିକି ଏକ କରିକି ଶକ୍ତ ହେବା ନିଜ ହକ୍ ଆଉ ସ୍ୱାଭିମାନ ପାଇଁ। ଯଦି ନେତାମାନେ ତାଙ୍କର ପେନସନ୍, ତାଙ୍କର ହେଲ୍ଥ ଏବଂ ତାଙ୍କର ଯେଉଁ ଦରମା ବଢ଼ାଇବା ପାଇଁ ଏକ ହେଇଯାଉଛନ୍ତି, ବିଭିନ୍ନ ଦଳ ଏକ ହେଇକି ଯଦି ନିଜ ଦରମା ବଢ଼େଇ ପାରୁଛନ୍ତି, ତାହେଲେ ଆମେ କାହିଁକି ଏକ ନୁହେଁ? ମୋର ସମସ୍ତଙ୍କୁ, ଓଡ଼ିଶାର ସବୁ ବର୍ଗର କର୍ମଚାରୀଙ୍କୁ ମୋର ପ୍ରଶ୍ନ, ଯଦି ସେମାନେ ଏକ ହେଇପାରୁଛନ୍ତି, ତାହେଲେ ଆମେ କାହିଁକି ନୁହେଁ? ଆଶା ବିଶ୍ୱାସ କ'ଣ ପାରିବା କି ନାହିଁ? ଆପଣମାନେ ସମସ୍ତେ କମେଣ୍ଟରେ ଦେବେ, ହଁ ମୁଁ ପହଞ୍ଚୁଛି କି ମୋ ସଂଗଠନର ଏଇମାନେ ଯାଉଛନ୍ତି ବୋଲି। ଆପଣମାନେ ଲେଖନ୍ତୁ, ହଁ ମୋ ସଂଗଠନ, ଏଇ ସଂଗଠନ ସେଦିନ ରବିବାର ଦିନ ପହଞ୍ଚିବ। ଧନ୍ୟବାଦ, ନମସ୍କାର, ଶୁଭରାତ୍ରି, ଜୟ ଜଗନ୍ନାଥ।